ବିକି ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ତମେ ଆମକୁ କୋଉ କଥା କହିବାକୁ ଡାକିଥିଲ?
ବାପା, ଗୋବିନ୍ଦା ଆସିବା ଯାଏଁ ଅପେକ୍ଷା କରନ୍ତୁ, ସିଏ ଆପଣମାନଙ୍କୁ କିଛି କହିବେ।
ହୟ ବିକି, ଗୋବିନ୍ଦ ଆମକୁ ଏଠିକି କୋଉ କଥା କହିବାକୁ ଡାକିଛି?
ବଡ଼ ବାପା, ସେଇଟା ମୋତେ ବି ଜଣା ନାହିଁ। ସେ ଆସିଲେ ସିନା କହିବେ, ମୋତେ ବି ସେ ବିଷୟରେ କିଛି କହିନାହାନ୍ତି।
ମୁଁ ବୁଝିପାରୁନି, ଗୋବିନ୍ଦାଙ୍କୁ କ'ଣ ଏ ଖାଇବା ସମୟରେ ହିଁ କିଛି କହିବାର ଥିଲା? ପରେ କହିଥିଲେ ହେଇନଥାନ୍ତା?
ଓହୋ ଦେବକୀ, ଏଥିରେ ତାର ରାଗିବାର କ'ଣ ଅଛି? ତାର ଆମକୁ କିଛି କ'ଣ କହିବାର ଥିବ, ଯେଉଁଥିପାଇଁ କି ସେ ଆମକୁ ଏତିକି ବେଳକୁ ଡକେଇଛି।
ଏ ବିକି ବାବୁ, ଏ ସମସ୍ତେ ତ ଆସିଗଲେ, ହେଲେ ଗୋବିନ୍ଦା କୁଆଡ଼େ ଗଲା?
ବାପା, ଆସୁଥିବେ ଆସୁଥିବେ, ପହଞ୍ଚିବେ ଜଲ୍ଦି। ଆକ୍ଚୁଆଲି କଥା ହେଉଛି, ଗୋବିନ୍ଦାଙ୍କର କିଛି ଆନାଉନ୍ସମେଣ୍ଟ କରିବାର ଅଛି। ଆପଣ ସମସ୍ତେ ଆଗ ତାଙ୍କ କଥା ଶୁଣନ୍ତୁ, ତାପରେ ଆପଣମାନଙ୍କ କାମରେ ଆପଣ ବାହାରିଯିବେ। ଓକେ?
ଆନି, ଗୋବିନ୍ଦ ବାବୁ ଯାହା ବି କହିବେ ମୋତେ ସବୁ ଜଣାଅଛି। ମୁଁ ଉପରେ ଥିଲାବେଳେ ତମ ଦୁଇ ଜଣଙ୍କ କଥା ସବୁ ଶୁଣି ଦେଇଥିଲି।
ମୀରା, ମୋତେ ନା ବହୁତ ବ୍ୟସ୍ତ ଲାଗୁଛି, କାହିଁକି ନା ମୁଁ ଗୋବିନ୍ଦାଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲି, ସେ ତ ଜମା ବି ବୁଝୁନାହାନ୍ତି।
ସମସ୍ତେ ଟିକେ ମୋ ପାଖକୁ ଆସ। ଏବେ ମୋ ଜୀବନରେ ଗୋଟେ ନୂଆ ମୋଡ଼ ଆସିବାକୁ ଯାଉଛି। ସତ କଥା ହେଲା, ମୋ ଜୀବନରେ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେବା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ମୋର ଏଇ ନୂଆ ଜର୍ଣ୍ଣି ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ସେଇଥିପାଇଁ ଭାବିଲି କି ପରିବାରର ସବୁ ଲୋକମାନଙ୍କୁ ଗୋଟେ ଜାଗାରେ ଡାକିଦେଇ ତାଙ୍କୁ ମୋର ଏକ୍ସାଇଟମେଣ୍ଟ ବିଷୟରେ ଟିକେ ଜଣେଇ ଦିଏ।
ନୂଆ ଜର୍ଣ୍ଣି ଆରମ୍ଭ କରିବା ପାଇଁ ଯାଉଛୁ, କିଛି ବୁଝି ହେଲାନି। ତୁ ତୋ ଜବ୍ ଚେଞ୍ଜ କରିବା ପାଇଁ ଯାଉଛୁ କି?
ହଁ ଭାଇ, ପାଖାପାଖି ତୁ ସେଇଟା କହିପାରିବୁ। ଆକ୍ଚୁଆଲି କଥା କ'ଣ କହିଲୁ, ମୋ ଜୀବନରେ ଗୋଟେ ଜିନିଷଟା ବହୁତ ପୁରୁଣା ହେଇଗଲାଣି। ଏବେ ମୁଁ ସେଇ ଜିନିଷଟାକୁ ବଦଳି ଗୋଟେ ନୂଆ ଜିନିଷ ଆଣିବି ଆଉ ମୋର ଜୀବନର ରାସ୍ତାଟାକୁ ବଦଳେଇ ଦେବି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି।